ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୋଡ୍‌ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି।
ସୋର୍ସ ସାର୍ ଖୋଜିବେ କି ସରକାର? କାରଣ ସ୍ପୁରିୟସ୍ ମେଡିସିନ କୋଉଠି ଆସୁଛି ଏବଂ କିଏ?
ଆପଣ ଦେଖନ୍ତୁ, ସ୍ପୁରିୟସ୍ ମେଡ଼ିସିନ ତ ନକଲି ବଜାରକୁ ଛାଡ଼ିକିରି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ ହେଇଥାଏ ମଝିରେ ମଝିରେ ଏବଂ ପୁରା ଆକ୍ସନ୍ ମୋଡ଼୍ରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଡ୍ରଗ୍ସ କଣ୍ଟ୍ରୋଲ ସମସ୍ତେ ମିଶି ଆମେ କେମିତି ଆର କ'ଣ କାରଣ ହେଇଥାଇପାରେ, ତାର ସୋର୍ସ ମଧ୍ୟ ଖୋଜିବା ପାଇଁ ଆମର ଗୋଟେ ସ୍ପେଶାଲ ମଧ୍ୟ ଗୋଟେ ତରଫରୁ କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା
4 ବର୍ଷ ତଳରୁ ଚାଲିଲାଣି ପୂର୍ବ ସରକାର ସମୟରେ।
ଆପଣ ଦେଖନ୍ତୁ, 4 ବର୍ଷ ତଳର ପୁରୁଣା ସରକାରଟାକୁ ଆମେ ଖୋଜିକି ବାହାର କରିଛେ। ତ ପ୍ରଥମ ଥର ପାଇଁ ଆମ ସରକାର ଆଇଲା ପରେ ଏ କୋଶ୍ଚିନ୍ର ଉତ୍ତର ଦିଆହେଇଛି। ତ ନିଶ୍ଚିତ ଭାବରେ ଆକୁ ଆମ ସରକାର ଆସିଲା ପରେ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ।